ବଡ ହେଲେ ମୁଁ ଡାକ୍ତର ହେବି, ଗରିବ ଲୋକଙ୍କୁ ସେବା ଯୋଗାଇବି। ସଂଘର୍ଷ ଏବଂ ସଫଳତାର କାହାଣୀ। ଗରିବ ଆଦିବାସୀ ବାପାର ଝିଅ ମ୍ୟାଟ୍ରିକ ପରୀକ୍ଷାରେ ରଖିଲେ 427 ନମ୍ବର। ଏହା ହେଉଛି ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ବଡ଼ପୋଖରୀ ପଞ୍ଚାୟତ ବାଲିମୁଣ୍ଡଳି ଗ୍ରାମର ପାନ ସରେନ। କାହିଁ କେତେ ଦିନରୁ ବାପା ପାଇଥିବା ଇନ୍ଦିରା ଆବାସ ଘର ରାତି ପାହିଲେ ଭୋକ କବାଟକୁ ଠକ୍ ଠକ୍ କରି ବିଛଣାରୁ ଉଠାଇ ଦିଏ। ଜଣେ ରୋଜଗାର କଲେ 8 ଜଣ ପରିବାର ଖାଇବେ। ବାପା ଝଲ ସରେନ ପାଠ ପଢ଼େଇ ନ ପାରିବାରୁ ଭୁବନେଶ୍ୱରରେ ଥିବା କିସ୍ରେ ଆଡମିସନ କରିଥିଲେ। ଆଉ ସେଇଠି ହିଁ ଚାଲିଥିଲା ପାନକ ପାଠପଢ଼ା। ସେଭଳି ଘରୁ ପିଲାଟି ବେଳୁ ଡାକ୍ତର ହେବାର ସ୍ୱପ୍ନ ଦେଖିଛନ୍ତି ପାନ ସରେନ। ଅନେକ ସଂଘର୍ଷ, ବାଧା ବିଘ୍ନ ଆସିଛି, କିନ୍ତୁ କେବେ ବି ହାର ମାନି ନାହାନ୍ତି ପାନ। ଦାରିଦ୍ର୍ୟର ଦ୍ୱାହି ଦେଇ କେବେ ବି ହଟି ନାହାନ୍ତି ଏହି ଆଦିବାସୀ କୂଳରେ ଜନ୍ମ ହୋଇଥିବା ଝିଅ ପାନ। ଅନେକ ସଂଘର୍ଷ ଭିତରେ ଗଢ଼ି ତୋଳି ସଫଳତାର ସ୍ୱାଦ ଚାଖିଛନ୍ତି ପାନ। ସ୍କୁଲ ସମୟ ପରେ ବି 3-4 ଘଣ୍ଟା ଲାଗି ପଢ଼ନ୍ତି ପାଠ। ପାନକ ଏହି ସଫଳତାରେ ବେଶ ଖୁସି ଅଛନ୍ତି ତାଙ୍କ ପରିବାର ଏବଂ ଗ୍ରାମବାସୀ। ହେଲେ ତାଙ୍କର ଏହି ଖୁସି ଯେମିତି ଲାଗେ ଏ ହେଉଛି କ୍ଷୀଣସ୍ଥାୟୀ। ମ୍ୟାଟ୍ରିକ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇ ଯେତିକି ଖୁସି, ଗରିବ ତା ପାଇଁ ଦୁଃଖର ପାହାଡ଼। କାରଣ ଡାକ୍ତର ହେବାର ସ୍ୱପ୍ନ ପୂରଣ କରିବା ପାଇଁ ନା ଅଛି ପାଖରେ ଅର୍ଥ, ନା କିଛି ସମ୍ବଳ। ମେଧାବୀ ଛାତ୍ରୀର ସ୍ୱପ୍ନ ଭାଙ୍ଗିଯିବା ପୂର୍ବରୁ ସରକାର ସହାୟତାର ହାତ ବଢ଼େଇଲେ ଆଦିବାସୀ ଝିଅ ପାନ ନିଶ୍ଚିତ ଭାବରେ ଜିତିବ ଏବଂ ଡାକ୍ତର ହେବାର ସ୍ୱପ୍ନ ପୂରଣ ହେବ।
ଅଛି, ସେତିକି ତ ଖୁସି ଅଛି। ତଥାପି ଆଉ ଟିକେ ଉତ୍ସାହ ସବୁବେଳେ ମିଳେ ତ, ଉତ୍ସାହ ସବୁବେଳେ ମିଳିଲେ ନିଶ୍ଚିନ୍ତ ମଣିଷ କୌଣସି ଛୋଟ ମାନେ ସାମାନ୍ୟ ଲୋକମାନେ ବି ମାନେ ଯଦି ସପୋର୍ଟ ପାଆନ୍ତି, ତାହେଲେ ଉପରକୁ ନିଶ୍ଚିନ୍ତ ଯିବେ। ଉତ୍ସାହ ଦରକାର। ଘରେ ତ ସମସ୍ତେ ସପୋର୍ଟ କରନ୍ତି, ସ୍କୁଲରେ ବି ଟିଚର୍ ମାନେ ବହୁତ ସପୋର୍ଟ କରନ୍ତି। ଆଉ ମୁଁ ଗଣିତ ଭଲ ପଢ଼ୁଥିଲି ଛୋଟବେଳେ ଟିକେ, ତୃତୀୟ କ୍ଲାସ୍ରୁ। ସେଇଠୁ ମୋର ପଢ଼ା ଷ୍ଟାର୍ଟ ହେଇଛି, ସେଇଠୁ ମନ ଲଗେଇକି ପଢ଼ିଛି। ଆଉ ସେମିତି ତ ଆଗ ପରେ ଏଥର ପରିଶ୍ରମ କରିନି, ତଥାପି ଖୁବ୍ କମ୍ ସମୟ ପରିଶ୍ରମ କରିଥିଲି। ଆଉ ସେମିତି ତ ବେଳେବେଳେ ମନ ଗୁଡ଼ାଇ ହୁଏ, ଘର କଥା ମନେ ପଡ଼େ, କିନ୍ତୁ ସେଠି ତ ଆମେ ବହୁତ ଭଲରେ ଥିଲୁ। ଆଉ ଏମିତିରେ ବି ସେଠି ଆମର ପଢ଼ା ମାନେ ସେ ସମୟକୁ ଆମେ ଭାବୁଥିଲୁ ଯେ ସାଙ୍ଗସାଥି ମେଳରେ ପଢ଼ିବା ହିଁ ଇମ୍ପୋର୍ଟାଣ୍ଟ ଆମ ପାଇଁ। ଆଉ ମାନେ ସେତେବେଳେ ଆମର ଘର ଦାୟିତ୍ୱ କିଛି ବୁଝିବା କଥା ନୁହେଁ, ସେମିତି ଭାବିକି ଆମେ ପଢ଼ୁଥିଲୁ ଆଉ ସାଙ୍ଗ ମେଳରେ।
ନାଁ କ'ଣ କହିଲ?
ଝାଲ ସରେନ।
ଏଇ ଯେଉଁ
ଖୁସି ଅଛି ଆଉ କିସ୍କି ବି ମୋର ଖୁସି ଯେ ଏତେ କଥା ଶୁଣିକି ବି ମୋର ସେତିକି ଧନ୍ୟବାଦ। ମୁଁ ଗୋଟେ ଗରିବ ଲୋକ ହେଇ ଆଉ ଝିଅଟା ପାଠ ପଢ଼ୁଛି, ସେଇଥିପାଇଁ ମୁଁ ଆହୁରି ଉନ୍ନତିକୁ ପଢ଼ିବା ପାଇଁ ଚେଷ୍ଟା କରେ। ସରକାର କିଛି ସାହାଯ୍ୟ କରନ୍ତୁ ଆଉ ଏକରୁ ପାଠ ପଢ଼ିବା ପାଇଁ ଚାନ୍ସ। ଚାହୁଁଥିଲି ଡାକ୍ତରୀ ପଢ଼ିବ ବୋଲି। ଆଉ ଯଦି ଝିଅ କ'ଣ ତାର ରେଜଲ୍ଟ ହିସାବରେ ସେ ତାର କ'ଣ ପରୀକ୍ଷା ନେବ ବୋଲି, ପଢ଼ିବ ବୋଲି କ'ଣ ବିଷୟରେ ମୁଁ ସେଇଟା କହିପାରୁନି। ମୋ ଗରିବ ଲୋକଙ୍କୁ ସାହାଯ୍ୟ କରିବ ବୋଲି ସରକାର, ମୁଁ ନିଜେ ଝଲକ କହୁଛି। ଝିଅ ସରକାରକୁ ଅନୁରୋଧ କରୁଛି, ମୋ ଝିଅ ଯେମିତି ଅଧିକା ପାଠ ପଢ଼ିବ ବୋଲି ମୁଁ କହୁଛି।
ବାଲେଶ୍ୱର ନୀଳଗିରିରୁ ଶରତ ନାୟକଙ୍କ ରିପୋର୍ଟ, STV Odia news.